Hello everyone, welcome to Biology Therapy. I hope you all are doing good. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ଆଣ୍ଡ ପ୍ରୋସେସେସ୍ ଚାପ୍ଟରର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଥିଲା, ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଥିଲା। ଗୋଟେ ହିଁ ଲଙ୍ଗ କୋଶ୍ଚିନ୍ ଏଇ ଚାପ୍ଟରରୁ ଆଉ ଆସିବାର 100% ଚାନ୍ସେସ୍ ଅଛି ଏଇ ଏକ୍ଜାମ୍ରେ, ତୁମର ଅପକମିଂ ବୋର୍ଡ଼ ଏକ୍ଜାମ୍ ଜୁଲୋଜିର। ତ ସେଇ ଲଙ୍ଗ କୋଶ୍ଚିନ୍ ଉପରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହିଦେବି, ତୁମମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖ। ତୁମେ ଏଣ୍ଡ ଯାଏଁ ଦେଖିଲେ ହିଁ ତୁମମାନଙ୍କୁ ଭିଡ଼ିଓଟା ବୁଝା ପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ ଗୋଟେ ଜିନିଷ ହେଉଛି, ତୁମମାନେ ଦେଖୁଛ, ଯଦି ଭିଡ଼ିଓଟା ବୁଝା ପଡ଼ୁଛି, ଭଲ ଲାଗୁଛି ଭିଡ଼ିଓଟା, ତାହେଲେ ଲାଇକ୍ କର ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ଆଉ କିଛି ବି ଯଦି ତୁମମାନଙ୍କର କ୍ୱେରି ରହୁଛି, ତୁମମାନେ ଆମକୁ ମେଲ୍ କରିପାରିବ, ନହେଲେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିକି ଜଣାଇ ପାରିବ। ଆଉ ଗୋଟେ ଜିନିଷ, ତୁମମାନଙ୍କର ବେନିଫିସିଆଲ ଜିନିଷ ହେଉଛି କି ତୁମମାନେ ଏଇ ନୋଟ୍ସ ହେଲା, କିଛି ବି ସିଲେକ୍ଟେଡ଼ ଯାହା ବି PDF ହେଲା, ଯାହା ବି ନୋଟ୍ସ ହେଲା, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ପାଇଯିବ। ଟେଲିଗ୍ରାମ ଚ୍ୟାନେଲ ହେଉଛି, ଦେଖ ତଳେ ଲେଖା ହେଇଛି ବାୟୋଲୋଜି ଥେରାପି, କ୍ୟାପିଟାଲରେ ହିଁ ସର୍ଚ୍ଚ କରିଦେବ, ଆସିଯିବ। ଯଦି ନ ପାଉଛ, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ସିଧା ଯାଇକି ବି ତୁମମାନେ ଲିଙ୍କଟା ଅଛି, ତୁମେ ଜଏନ୍ କରିବ ସିଧା ସିଧା। ଠିକ୍ ଅଛି, ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ଅଛି ଲଙ୍ଗ କୋଶ୍ଚିନ୍ରେ, କ'ଣ ତୁମେ କେଉଁ ପ୍ରୋସେସ୍ରେ ଲେଖିବାକୁ ପଡ଼ିବ, କେମିତି ଲେଖିବାକୁ ପଡ଼ିବ, ତୁମମାନଙ୍କୁ ଆଜି ଏଇ ଭିଡ଼ିଓରେ ଆମେ ଟୋଟାଲ ଡିଟେଲ୍ସରେ ଆମେ ଇନଫର୍ମେସନ୍ ଦେବା। ଦେଖିବା କି ଲଙ୍ଗ କୋଶ୍ଚିନ୍ କ'ଣ ଅଛି। ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ଆଣ୍ଡ ପ୍ରୋସେସ୍ ଚାପ୍ଟରର ଲଙ୍ଗ କୋଶ୍ଚିନ୍ ହେଉଛି ତୁମର କ'ଣ କି briefly describe the various stages of recombinant DNA technology, various stages of recombinant DNA technology. ତ ରିକମ୍ବିନାଣ୍ଟ DNA ଟେକ୍ନୋଲୋଜିରେ କ'ଣ କ'ଣ ଅଲଗା ଅଲଗା ଷ୍ଟେପ୍ସ ଅଛି, କେତିକିଟା ଷ୍ଟେପ୍ସ ଅଛି, ସେଇ ଷ୍ଟେପ୍ସ ବିଷୟରେ ତୁମମାନଙ୍କୁ ପଚାରିବ ବୋର୍ଡ଼ ଏକ୍ଜାମରେ। କ୍ଲିୟର? ତ ତମେ ଦେଖ, ଗୋଟେ ଜିନିଷ ତୁମମାନଙ୍କୁ କହିଦେବି, ଯାହା ବି ଲଙ୍ଗ କୋଶ୍ଚିନ୍ ତୁମେ କ'ଣ କରୁଛ, ଯେତେବେଳେ ଲେଖୁଛ, ତ ଲଙ୍ଗ କୋଶ୍ଚିନ୍ରେ ପଚାରିଛି କ'ଣ ତୁମମାନଙ୍କୁ, ଫାର୍ଷ୍ଟ ଜିନିଷ ହେଉଛି ତୁମେ ଫାର୍ଷ୍ଟ ଡେଫିନିସନ୍ ଖୋଜିବ। ଯଦି ଡେଫିନିସନ୍ ହେଇପାରୁଛି, ତ ଫାର୍ଷ୍ଟ ପଏଣ୍ଟ ସବୁବେଳେ ଡେଫିନିସନ୍ ଲେଖିବାକୁ ଟ୍ରାଏ କରିବ। ତାପରେ ତାର କ'ଣ ମାଗିଛି, ମେକାନିଜିମ୍ କ'ଣ ଅଛି, ସେ ବିଷୟରେ ତୁମେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଏଇ ପାଖରେ ରିକମ୍ବିନାଣ୍ଟ DNA technology ପଚାରିଛି, ତ ରିକମ୍ବିନାଣ୍ଟ DNA technology actually କ'ଣ? ଯଦି ଡେଫିନିସନ୍ ହେଉନି, ତାହେଲେ ରିକମ୍ବିନାଣ୍ଟ DNA technology କ'ଣ ଆମେ ଲେଖିବାକୁ ପଡ଼ିବ। ତ ଫାର୍ଷ୍ଟ ଦେଖ, ଆମେ କ'ଣ ଲେଖିଛେ? Recombinant DNA technology deals with artificial manipulation of genetic constituent. କ'ଣ କରାହେଉଛି? ଆର୍ଟିଫିସିଆଲି ମ୍ୟାନିପୁଲେଟ୍ କରାହେଉଛି ଜେନେଟିକ୍ କନଷ୍ଟିଚୁଏଣ୍ଟ କାହାର? ଅଫ୍ ଏ ଲିଭିଂ ସେଲ୍। ଗୋଟେ ଲିଭିଂ ସେଲ୍ର ଜେନେଟିକ୍ କନଷ୍ଟିଚୁଏଣ୍ଟକୁ ଆମେ ମ୍ୟାନିପୁଲେଟ୍ କରୁଛୁ artificially by introducing foreign DNA. ଗୋଟେ ଫରେନ୍ DNA ତମେ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ତାର କ'ଣ ହେଉଛି? ତାର ତମର ମନିପୁଲେଟ୍ କରିକି କିଛି ନା କିଛି ନୂଆ ଜିନିଷ ବନୁଛ, ତାକୁ କ'ଣ କୁହାଯାଉଛି? DNA, rDNA technology ବା ରିକମ୍ବିନାଣ୍ଟ DNA technology. ତ ରିକମ୍ବିନାଣ୍ଟ DNA technology କ'ଣ ଲେଖି ସାରିବ, ତାପରେ କ'ଣ କ'ଣ ଦରକାର? ଗୋଟେ ବେସିକ୍ ଟୁଲ୍ସ ଦରକାର। ତମମାନଙ୍କୁ କ'ଣ କ'ଣ ଦରକାର ରିକମ୍ବିନାଣ୍ଟ DNA technology process କରିବା ପାଇଁ, କ'ଣ କ'ଣ ଦରକାର, ତାର ମାନେ ନେସେସରି ଟୁଲ୍ସ କ'ଣ? ତମେ ଏବେ ଯେମିତି ଗୋଟେ ଯାହା ବି ବନଉଛ ଗୋଟେ ଜିନିଷ, ଏବେ ମନେକର ଗୋଟେ ଟେବୁଲ୍ ବନଉଛ, ଟେବୁଲ୍ ବନେଇବା ପାଇଁ ତମମାନଙ୍କୁ କ'ଣ କ'ଣ ଦରକାର? ଗୋଟେ ଆଇରନ୍ ଦରକାର, ମାନେ ଲୁହା ଦରକାର, ତା ସାଙ୍ଗେ ସାଙ୍ଗେ କାଠ ଦରକାର, ସ୍କ୍ରୁ ଦରକାର, ତାର ସ୍କ୍ରୁ ଡ୍ରାଇଭର ଦରକାର, ଏମିତି ଟୁଲ୍ସ ସବୁ ଦରକାର। ତ ସେମିତି ରିକମ୍ବିନାଣ୍ଟ DNA technology ବା rDNA technology ପାଇଁ କ'ଣ କ'ଣ ଟୁଲ୍ସ ଦରକାର ତମେ ଲେଖିବ। ଫାର୍ଷ୍ଟ ଲେଖିବ ଏକ ନମ୍ବରରେ ଭେକ୍ଟର କ'ଣ। ଭେକ୍ଟର ହେଉଛି ଯିଏକି ତମର ଡିଜାୟାର୍ଡ DNAକୁ ଟ୍ରାନ୍ସଫର କରିବାରେ ହେଲ୍ପ କରେ ହୋଷ୍ଟ ସେଲ୍କୁ। ଭେକ୍ଟର କ'ଣ? It helps in transferring the desired DNA into host cell. ଯେଉଁ ଜିନ୍ ତମେ ଚାହୁଁଛ, ଯେଉଁ DNA ତମେ ଚାହୁଁଛ ହୋଷ୍ଟ ସେଲ୍କୁ ଟ୍ରାନ୍ସଫର କରିବାରେ, ତ ସେ ଟ୍ରାନ୍ସଫର କରିବାରେ ହେଲ୍ପ କରିବ ଯିଏ, ସେ ହେଉଛି ଭେକ୍ଟର। ତାପରେ ସେକେଣ୍ଡ ଦେଖିବ ଏନଜାଇମ୍ସ କ'ଣ। ଏନଜାଇମ୍ସ ମାନେ କ'ଣ? ଯେଉଁଟା ତମର କେଉଁ କେଉଁ ଏନଜାଇମ୍ ସେଥିରେ ଦରକାର ହେବ। ଫାର୍ଷ୍ଟ ଦେଖିବ ଲାଇସୋଜାଇମ୍ କ'ଣ। ଲାଇସୋଜାଇମ୍ କ'ଣ? It helps in lysing the cell, ମାନେ ସେଲ୍କୁ ବ୍ରେକ୍ କରିବାରେ ହେଲ୍ପ କରିବ କିଏ? ଲାଇସୋଜାଇମ୍। ଥାର୍ଡ କ'ଣ ଅଛି? ଥାର୍ଡ ଅଛି ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍। ରେଷ୍ଟ୍ରିକ୍ସନ୍ ଏନଜାଇମ୍ସ ତମେ ଜାଣିଥିବ, ରେଷ୍ଟ୍ରିକ୍ସନ୍ ଏନଜାଇମ୍ସ କଟ୍ କରିବାରେ ହିଁ ହେଲ୍ପ କରେ। ମେନଲି ଟୁ ଟାଇପ୍ସ ଥାଏ, ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଗୋଟେ, ଆଉ ଗୋଟେ ରେଷ୍ଟ୍ରିକ୍ସନ୍ ଏକ୍ସୋନ୍ୟୁକ୍ଲିଏଜ୍। ତ ଏଇ ପାଖରେ ଆମକୁ rDNA ଟେକ୍ନୋଲୋଜିରେ ସବୁବେଳେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ର ହିଁ ୟୁଜ୍ ହୁଏ। ତ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ କ'ଣ କରେ? It helps in cut the DNA. DNAକୁ cut କରିବାରେ ହେଲ୍ପ କରେ ବୋଥ୍ ପ୍ଲାଜମିଡ୍, ଆଉ ପ୍ଲାଜମିଡ୍ ବି ଗୋଟେ ସାର୍କୁଲାର DNA, ଯେଉଁଟା କ'ଣ ଭେହିକିଲ୍ ହିସାବରେ କାମ କରିବ ବା ଭେକ୍ଟର ହିସାବରେ, ଆଉ ତୁମର ଡିଜାୟାର୍ଡ DNA, ଯେଉଁଟା କ'ଣ ତୁମକୁ ଯେଉଁ ଜିନ୍ ଦରକାର ଥିବ। ନେକ୍ସଟ ହେଉଛି ଲାଇଗେଜ୍ ଏନଜାଇମ୍। ଲାଇଗେଜ୍ କ'ଣ? ଲାଇଗେଜ୍ କ'ଣ କରେ? ଜଏନିଂ କରିବାରେ ହେଲ୍ପ କରେ। It helps in joining the DNA with vector. Vector ସାଙ୍ଗରେ ଜଏନ୍ କରିବାରେ ହେଲ୍ପ କରିବ। ତାପରେ ଲାଷ୍ଟ ଏନଜାଇମ୍ କ'ଣ ଅଛି? DNA polymerase. DNA polymerase କ'ଣ କରିବ? It helps in polymerization of DNA. DNA polymerization କରିବାରେ ହେଲ୍ପ କରିବ କିଏ? ତୁମର DNA polymerase enzyme. ତାପରେ ସିଧା ଆସିବ କୋଶ୍ଚିନ୍ରେ କ'ଣ ମାଗିଛି। କୋଶ୍ଚିନ୍ରେ ମାଗିଛି various stages of recombinant DNA technology ବା various steps of recombinant DNA technology ମାଗିଛି। ତ ତୁମେ ଏଇ ପାଖରେ ଲେଖିବ steps of rDNA technology. ଲେଖିକି ଫାଷ୍ଟ କ'ଣ ଅଛି? ଫାଷ୍ଟ ଷ୍ଟେପ୍ସ ହେବ ତମମାନଙ୍କର ଯେଉଁ ଡିଜାୟାର୍ଡ DNA ଅଛି, ସେ DNAକୁ ତୁମକୁ ଆଇସୋଲେଟ୍ କରିବାର ଅଛି। କାହା ପାଖରୁ ତୁମକୁ DNA ଆଣିବାର ଅଛି, କେଉଁଥିରେ ଦେବାର ଅଛି? ତ ଯାହା ପାଖରୁ ତୁମର DNA ଆଣିବାର ଅଛି, ତ ତା ପାଖରୁ ତୁମକୁ ଫାଷ୍ଟ ସେଇ ସେଲ୍ରୁ ଆଇସୋଲେଟ୍ କରିବାକୁ ପଡ଼ିବ। ଆଇସୋଲେଟ୍ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ ଦେଖ। First, the genetic material is isolated from the cell chromosome. Cell ଭିତରେ ଯେଉଁ କ୍ରୋମୋଜୋମ୍ ଥାଏ, କ୍ରୋମୋଜୋମ୍ ଭିତରେ DNA, DNA ଭିତରେ ଜିନ୍। ତ ସେଲ୍ର କ୍ରୋମୋଜୋମ୍ରୁ ତୁମକୁ ଆଇସୋଲେଟ୍ କରିବାକୁ ପଡ଼ିବ ଫାଷ୍ଟ ଜେନେଟିକ୍ ମେଟେରିଆଲକୁ। ସେକେଣ୍ଡ କ'ଣ ଅଛି? The cell is broken by treating with lysozyme for the bacterial cell so that DNA with other macromolecules are released. କ'ଣ କରାହବ? ତମର ଯେଉଁ ସେଲ୍କୁ ବ୍ରେକ୍ କରିବାକୁ ହେଲେ ତାକୁ ଲାଇସୋଜାଇମ୍ ସାଙ୍ଗରେ ଟ୍ରିଟ୍ କରିବାକୁ ପଡ଼ିବ। ଯେମିତିକି ବ୍ୟାକ୍ଟେରିଆଲ ସେଲ୍ ପାଇଁ ଲାଇସୋଜାଇମ୍, ସେମିତି ଅଲଗା ଅଲଗା ସେଲ୍ ପାଇଁ ଅଲଗା ଅଲଗା ଏନଜାଇମ୍ ଦରକାର ହୁଏ। ତ ମେନଲି ତମେ ଏଇ ପାଖରେ ବ୍ୟାକ୍ଟେରିଆଲ ସେଲ୍କୁ କ'ଣ କରୁଛ? ବ୍ରେକ୍ କରିବାର ଅଛି, ତ ଆମେ ଏଇ ପାଖରେ ଲାଇସୋଜାଇମ୍ ଦେବା। କ୍ଲିୟର? ନେକ୍ସଟ କ'ଣ ଅଛି? So the DNA with other micromolecules are release. ମାନେ DNA ତମକୁ ଦରକାର, ବାକି DNA ସାଙ୍ଗରେ ସେଲ୍ ଭିତରେ ବହୁତ କିଛି ଜିନିଷ ଥିବ, RNA ଥିବ, ପ୍ରୋଟିନ୍ ଥିବ, ବହୁତ କିଛି ଜିନିଷ ଥିବ, ତ ସେ ସବୁ ଜିନିଷ ବି ତମମାନଙ୍କୁ ରିଲିଜ୍ ହେଇଯିବ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଅଛି, to get purified DNA, the other unnecessary micromolecules macromolecules are removed by treating with appropriate enzyme. ଦେଖ, ଏ ପାଖରେ ସିଧା ସିଧା ତମେ ମେନସନ୍ ବି କରିପାରିବ, ବାକି ସିଧା ତମେ ଲେଖିଦେଇପାରିବ removing by treating with appropriate enzymes. ମାନେ ତମମାନଙ୍କୁ ପ୍ୟୁରିଫାଇଡ୍ DNA ପାଇବାର ଅଛି। ପ୍ୟୁରିଫାଇଡ୍ DNA ଦରକାର ଯଦି ତମକୁ ଅଦର ମାକ୍ରୋମଲିକୁଲ୍ସ ଦରକାର ନାହିଁ, ତ ସେ ଅଦର ମାକ୍ରୋମଲିକୁଲ୍ସକୁ କିଛିଟା ଏନଜାଇମ୍ ସାଙ୍ଗରେ ଟ୍ରିଟ୍ କରିକି ତାକୁ ରିମୁଭ୍ କରିପାରିବ। ଯେମିତିକି ତମମାନଙ୍କୁ କହିଦେବି, ଏ ପାଖରେ ଯଦି ଜାଣିଥିବ, ଯଦି ପ୍ରୋଟିନ୍କୁ ତମେ ରିମୁଭ୍ କରିବାର ଅଛି, ପ୍ରୋଟିନ୍କୁ ରିମୁଭ୍ କରିବାର ଅଛି ହେଲେ ପ୍ରୋଟିଏଜ୍ ଦରକାର, RNAକୁ ରିମୁଭ୍ କରିବାର ଅଛି RNase ଦରକାର। ସେ ସବୁ କ'ଣ କରିବେ? ବ୍ରେକ୍ କରିବେ ସେ ସବୁକୁ। କ୍ଲିୟର? ଇଏ ଥିଲା ତମର ଆଇସୋଲେସନ୍। ନେକ୍ସଟ ଅଛି, କାହାକୁ ଆଇସୋଲେଟ୍ ଏବେ କରିବ ତମେ? ପ୍ଲାଜମିଡ୍ ବା ଭେକ୍ଟର DNAକୁ। Isolation of plasmid or vector DNA. Vector DNA ବା ତମର ପ୍ଲାଜମିଡ୍କୁ ଏବେ ଆଇସୋଲେଟ୍ କରିବାର ଅଛି ଦୁଇ ନମ୍ବରରେ। କେମିତି କରିବ? Bacterial cells are lysed by specific lysozyme and are then subjected to density gradient centrifugation. ତାକୁ କ'ଣ କରିବ? ସେଣ୍ଟ୍ରିଫ୍ୟୁଗେସନ୍ କରିବ। ସେଣ୍ଟ୍ରିଫ୍ୟୁଗେସନ୍ ମାନେ ଟେଷ୍ଟ ଟ୍ୟୁବ୍ରେ ତାକୁ ରଖିଦିଅ, ସେଣ୍ଟ୍ରିଫ୍ୟୁଗେସନ୍ ମେସିନ୍ରେ ତାକୁ ଦେଇଦେଲେ ସେ କ'ଣ କରିବ? ତାକୁ ଘୁରେଇକି ସବୁ ପୁରା ସେପାରେଟ୍ କରିଦେବ। ଦେନ୍ କ'ଣ ହେବ? The plasmid are isolated from their respective zone with the help of micropipette. କେଉଁ ତାର ୱେଟ୍ ଅନୁସାରେ, ସେ ଡେନ୍ସିଟି ଗ୍ରାଡିଏଣ୍ଟ ଯେହେତୁ, ତ ସେ ତାର ୱେଟ୍ ଅନୁସାରେ, ମଲିକୁଲାର ୱେଟ୍ ଅନୁସାରେ ସେ ଯେଉଁ ଜାଗାରେ ବସିବ, ସେଇ ହିସାବରେ ତାକୁ ମାଇକ୍ରୋପିପେଟ୍ ଥ୍ରୁରେ ତୁମେ ବାହାର କରିଦେବ। ଇଏ ଥିଲା ଆଇସୋଲେସନ୍ ଅଫ୍ ଭେକ୍ଟର DNA। ତାପରେ ତିନି ନମ୍ବରରେ ଦେଖିବା। ଦୁଇ ନମ୍ବର ଗଲା, ତିନି ନମ୍ବରରେ କ'ଣ ଅଛି ଦେଖିବା। Cleaving of foreign DNA, cleaving of foreign DNA and vector DNA. Foreign DNAକୁ ବି ତୁମକୁ କଟ୍ କରିବାର ଅଛି ଆଉ ଭେକ୍ଟର DNAକୁ ବି। କ୍ଲିଭିଂ ମାନେ କଟ୍ କରିବାଟା। ତ foreign DNA as well as plasmid DNA are cut at specific sites by enzyme restriction endonuclease. Restriction endonuclease ଥ୍ରୁରେ ତୁମେ କ'ଣ କରିବ? ତୁମର ପ୍ଲାଜମିଡ୍ DNAକୁ ବି ତା ସାଙ୍ଗେ ସାଙ୍ଗେ କ'ଣ ତୁମର ଫରେନ୍ DNAକୁ କଟ୍ କରିବାର ଅଛି। ଗୋଟେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ DNAରେ, ମାନେ ଗୋଟେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ ଥ୍ରୁରେ ହିଁ କଟ୍ କରାଯାଏ। କ'ଣ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ରେ କଟ୍ କରାଯିବ? ଯଦି ଅଲଗା ଅଲଗା ଏନଜାଇମ୍ରେ ତୁମେ କଟ୍ କରିବ, ତାହେଲେ ସେ ଅଲଗା ଅଲଗା ତୁମର କ'ଣ କରିବ? ଏଣ୍ଡ ପ୍ରଡ୍ୟୁସ୍ କରିବ, ଯେଉଁଥିରେ ତୁମେ ତାକୁ ଲାଇଗେଟ୍ କରିପାରିବନି। ସେଥିପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ରେ ବା ଗୋଟେ ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ରେ କଟ୍ କଲେ ସେ ସେମ୍ ଏଣ୍ଡ ପ୍ରଡ୍ୟୁସ୍ କରିବ, ଯେଉଁଥିରେ ତୁମେ କ'ଣ କରିବ? ତାକୁ ଲାଇଗେଟ୍ କରିବାର ଅଛି, ତାକୁ ଜଏନିଂ କରିବାର ଅଛି ତାପରେ। ସେଥିପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ବା ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିୟସ୍ରେ ତାକୁ କଟ୍ କରାଯାଏ। ନେକ୍ସଟ କ'ଣ ଅଛି? The fragments are then fractionized by gel electrophoresis. Gel ଇଲେକ୍ଟ୍ରୋଫୋରେସିସ୍ରେ କ'ଣ ହୁଏ? ତମର ୱେଲ୍ ସବୁ ଥାଏ, ତ ସେ ପାଖରେ DNA ସବୁକୁ କ'ଣ କରାଯାଏ? ତାପରେ ଲୋଡ୍ କରାହୁଏ। ତାପରେ ତାକୁ ରନ୍ କରାଇଲେ କ'ଣ ହେବ? ତାର ସାଇଜ୍ ଅନୁସାରେ ସେ ସେପାରେଟ୍ ହେଇଯାଏ, ଫ୍ରାକ୍ସନ୍ ହେଇଯାଏ। And then transport on nitrocellulose filter for hybridization with known cDNA. cDNA ମାନେ କମ୍ପ୍ଲିମେଣ୍ଟାରୀ DNA। ତାପରେ ତାକୁ କ'ଣ କରାହୁଏ? ଯେଉଁ ନାଇଟ୍ରୋସେଲୁଲୋଜ ଫିଲ୍ଟର ପେପର ଥାଏ, ତାକୁ ସେ ଉପରେ ତାର ପ୍ରୋବ୍ ବନେଇକି ତା ଉପରେ ଦେଇ ଦିଆ ହୁଏ, ଯେଉଁଥିରେ କ'ଣ ହେବ? ସେ ତାର ପେଷ୍ଟ ହେଇଯିବ। ଦେନ୍ କ'ଣ ହେବ? The genes are thus identified, separated and purified. ଯେଉଁ ଜିନ୍ ତୁମକୁ ଦରକାର ଥିବ, ସେଇଟାକୁ ତୁମେ ଆଇଡେଣ୍ଟିଫାଇ କରିବ, ସେପାରେଟ୍ ହେଇଗଲା, ତାପରେ ପ୍ୟୁରିଫାଇ ହେଇଗଲା। ତାପରେ ତୁମକୁ କ'ଣ କରିବାର ଅଛି? କନଷ୍ଟ୍ରକ୍ସନ୍ ଅଫ୍ rDNA। କେମିତି ବନେଇବ rDNA? ତାକୁ ଜଏନିଂ କରିବାର ଅଛି, ଲାଇଗେଟ୍ କରିବାର ଅଛି। The solution containing cut pieces of foreign DNA and cleaved plasmid DNA are incubated in a single test tube. ଯେଉଁ ସଲ୍ୟୁସନରେ ତୁମର କ'ଣ ଥିବ? ତୁମର କଟ୍ ପିସ୍ DNA ଥିବ, ଫରେନ୍ DNA ଆଉ ପ୍ଲାଜମିଡ୍ DNA ଥିବ, ତାକୁ କ'ଣ କରାହେବ? ଗୋଟେ ଟେଷ୍ଟ ଟ୍ୟୁବ୍ରେ ହିଁ ଇନକ୍ୟୁବେଟ୍ କରାଯିବ, ଗୋଟେ ଟେଷ୍ଟ ଟ୍ୟୁବ୍ରେ ତାକୁ ରଖାହେବ। ତାପରେ କ'ଣ ହେବ? To this medium the enzyme DNA ligase is added, which joins the sticky end of the foreign DNA and complementary sticky ends of the plasmid. କ'ଣ କରିବ? ଜଏନ୍ କରିବ କାହା କାହାକୁ? ତମର ଫରେନ୍ DNAକୁ, ତା ସାଙ୍ଗେ ସାଙ୍ଗେ ତମର ପ୍ଲାଜମିଡ୍ର ଯେଉଁ ଷ୍ଟିକି ଏଣ୍ଡ ପ୍ରଡ୍ୟୁସ୍ ହେଇଥିବ, ତାକୁ ଜଏନ୍ କରିବାରେ ହେଲ୍ପ କରିବ କିଏ? DNA ligase.
which leads to formation of engineered DNA, that is recombinant DNA. Finally ତମେ recombinant DNA ପାଇଯିବ, ଯୋଉଟାକି କ'ଣ ତମର recombinant ହେଇଯିବ ଦୁଇଟା ମିଶିଗଲା ପରେ। ଦେନ୍ ତାପରେ ତାକୁ ଟ୍ରାନ୍ସଫର କରିବାର ଅଛି ହୋଷ୍ଟ ସେଲ୍କୁ। କ'ଣ ଲେଖିବ? Transformation of rDNA, recombinant DNA into host cell. ତ ହୋଷ୍ଟ ସେଲ୍କୁ ଏବେ ତୁମକୁ ଟ୍ରାନ୍ସଫର କରିବାର ଅଛି। କେମିତି ଟ୍ରାନ୍ସଫର କରିବ? In this process, the solution containing rDNA, ଯେଉଁ ସଲ୍ୟୁସନରେ ତୁମର rDNA ଥିବ, molecule is mixed with the solution containing E. coli bacteria. ଏବେ ତୁମକୁ ଇ କୋଲାଇରେ ଦେବାର ଅଛି, ଇ କୋଲାଇ ସେଲ୍ରେ ଦେବ। କ'ଣ ପାଇଁ? ତାକୁ କ୍ଲୋନ୍ କରିବା ଆଗକୁ ଯାଇକି। ସେଥିପାଇଁ ଇ କୋଲାଇରେ ବ୍ୟାକ୍ଟେରିଆଲ ସେଲ୍ ଯେଉଁ ସଲ୍ୟୁସନରେ ଥିବ, ତାକୁ ସେଇଥିରେ RDNAକୁ ଟ୍ରାନ୍ସଫର କରିଦିଆହେବ। କେମିତି କରାହେବ ଦେଖ। ଫାଷ୍ଟ କ'ଣ କରିବ? ସେ ସଲ୍ୟୁସନରେ ଦେବ। The culture is incubated in CaCl2 solution at low temperature. ଯେଉଁ କଲଚର ଇନକ୍ୟୁବେଟ୍ କରିଥିବ, ତାକୁ CaCl2 ସେଇ ସଲ୍ୟୁସନରେ ତାକୁ ଇନକ୍ୟୁବେଟ୍ କରିବ ଲୋ ଟେମ୍ପରେଚରରେ and subjected to, and then ଲେଖିଦିଅ ଏଇ ପାଖରେ, and then subjected to high electric potential for few microsecond. କ'ଣ ପାଇଁ ହାଇ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦିଆହେବ? ହାଇ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଦେଲେ କ'ଣ ହେବ? ତାର ମେମ୍ବ୍ରେନ୍ ଯେଉଁ ପୋର୍ କ୍ରିଏଟ୍ କରିବ। ପୋର୍ କ୍ରିଏଟ୍ କଲେ ତାପରେ ଯାଇକି ତମର ଯେଉଁ ରିକମ୍ବିନେଣ୍ଟ DNA ଅଛି, ସେ ଭିତରକୁ କ'ଣ କରିବ? ଏଣ୍ଟର କରିବ। This change the porosity. ଦେଖ, this change the porosity କ'ଣ କଲି? ପୋର୍ କ୍ରିଏଟ୍ କରିବ ପ୍ଲାଜମା ମେମ୍ବ୍ରେନ୍ରେ, porosity of the plasma membrane, which then takes up the rDNA. ଯଦି ପୋର୍ କ୍ରିଏଟ୍ ହେଲା, ତାପରେ ଯାଇକି RDNAଟା ଏଣ୍ଟର କରିବ। The bacteria are said to be transformed bacteria. ଯେତେବେଳେ ବ୍ୟାକ୍ଟେରିଆ ଭିତରକୁ RDNA ପଳେଇଲେ, ତାକୁ କ'ଣ କୁହାଯିବ? ଟ୍ରାନ୍ସଫର୍ମଡ ବ୍ୟାକ୍ଟେରିଆ କୁହାଯିବ। The other methods for the gene transfer into host cell are microinjection, gene gun. ଏସବୁ କ'ଣ ଅଲଗା ଅଲଗା ପ୍ରୋସେସ୍ ବି ହେଇପାରେ। ଦେଖ, ଏଇ ପାଖରେ ଟିକେ ଆମେ ଦେଖିଦେବା ଫାଷ୍ଟ କ'ଣ ହେଉଛି ତୁମର ଡାଇଗ୍ରାମ ଦେଖିଦେବା। ଡୋନର ସେଲ୍ ଅଛି, ଏଇ ପାଖରେ ବ୍ୟାକ୍ଟେରିଆଲ ସେଲ୍ ଅଛି। ଡୋନର ସେଲ୍ରୁ ଫରେନ୍ DNAକୁ ତୁମେ ଏକ୍ସଟ୍ରାକ୍ଟ କଲ ଏଇଟା, ଆଉ ତୁମର ବ୍ୟାକ୍ଟେରିଆଲ ସେଲ୍ରୁ ପ୍ଲାଜମିଡ୍ ବା ଭେକ୍ଟର DNAକୁ ଏକ୍ସଟ୍ରାକ୍ଟ କଲ। ରେଷ୍ଟ୍ରିକ୍ସନ୍ ଏଞ୍ଜାଇମ୍ ସେମ୍ ଦେଇକି ଦୁଇ ଜଣଙ୍କର ଫ୍ରାଗମେଣ୍ଟ କ୍ରିଏଟ୍ କରିଦେଲେ, ଏୟାର ବି କଟ୍ ହେଲା, ଏୟାର ବି କଟ୍ ହେଇଗଲା। ତାପରେ କ'ଣ କଲ? ଲାଇଗେଜ୍ ଏଞ୍ଜାଇମ୍ ଥ୍ରୋରେ ତମେ କ'ଣ କଲ? ଜଏନ୍ କଲ। ଲାଇଗେଜ୍ ଏଞ୍ଜାଇମ୍ ଥ୍ରୋରେ ଜଏନିଂ କରିଦେଲ। ଇଏ ଗଲା ତମର କ'ଣ? RDNA। ଇଏ ହେଇଗଲା RDNA formation ହେଇଗଲା, ରିକମ୍ବିନେଣ୍ଟ DNA formation ହେଲା। ତାପରେ ତାକୁ କ'ଣ କରିବ? ତାର ଟ୍ରାନ୍ସଫର୍ମ କରିଦେଲ, ହୋଷ୍ଟ ସେଲ୍କୁ ବ୍ୟାକ୍ଟେରିୟମ୍ ଟ୍ରାନ୍ସଫର୍ମ କରିଦେଲ, ବ୍ୟାକ୍ଟେରିୟମ୍ ହୋଷ୍ଟ ସେଲ୍କୁ ରିକମ୍ବିନେଣ୍ଟ DNA technology, ମାନେ ରିକମ୍ବିନେଣ୍ଟ DNA ତମେ ଟ୍ରାନ୍ସଫର କରିଲ। ତାପରେ କ'ଣ କରିବ? କ୍ଲୋନ୍ କରିବାର ଅଛି, କ୍ଲୋନ୍ ଅଫ୍ RDNA। ଏ ଭିତରେ ତାକୁ ମଲ୍ଟିପ୍ଲାଏ କରିବାକୁ ଚାନ୍ସ ଦେବ। ଯେତେବେଳେ ରିପ୍ରଡ୍ୟୁସ୍ କରିବ ବହୁତ ସାରା, ସେ ଭିତରେ ତୁମର RDNA ବି ମଲ୍ଟିପ୍ଲାଏ ହେଇଯିବ। ଇଏ ହେଇଗଲା ତୁମର କ'ଣ? Cloning DNA। ତାପରେ ସେ କ୍ଲୋନ୍ DNAକୁ ତୁମେ ଆଗକୁ ଯାଇକି ରିକମ୍ବିନେଣ୍ଟ ପ୍ରଡକ୍ଟ ବନେଇବ। ଆଉ ତ ଏଇ ପାଖରେ 5 ନମ୍ବରରେ ଦେଖିବା ସିଲେକ୍ସନ୍ ଅଫ୍ ଟ୍ରାନ୍ସଫର୍ମ ବ୍ୟାକ୍ଟେରିଆ। ତ ବହୁତ ସାରା ବ୍ୟାକ୍ଟେରିଆ ଥିବ, ତୁମ ବହୁତ ସାରା ବ୍ୟାକ୍ଟେରିଆ ଭିତରେ ସେ RDNA ଯାଇଥିବ ବୋଲି କିଛି ମାନେ ନାହିଁ। ତ ସେଇ ଭିତରେ ବି ତୁମକୁ ସିଲେକ୍ଟ କରିବାର ଅଛି, ସିଲେକ୍ଟ ଆଉଟ୍ କରିବ କେଉଁ ବ୍ୟାକ୍ଟେରିଆକୁ ଯାଇଛି RDNA। ତ ଏଇ ପାଖରେ କେମିତି କରିବ? From the bacterial solution, the transformed one can be selected by application of specific antibiotics. ଯେମିତିକି ଏକ୍ଜାମ୍ପଲ୍ ହେଲା ଆମ୍ପିସିଲିନ୍ ହେଲା, ଟେଟ୍ରାମାଇସିଲିନ୍ ହେଲା, ଏସବୁ ଗୋଟେ ଗୋଟେ କ'ଣ ଆଣ୍ଟିବାୟୋଟିକ୍ସ। ତ ଯେଉଁ ଭିତରେ ତୁମେ ଦେଇଛ, ତ ସେଇ ଭିତରେ ଯଦି ସେଇ ତୁମର ଯେଉଁ RDNA ସେଇ ମାନେ RDNA construct କରିଛ, ତ ସେ ପାଖରେ କ'ଣ ତୁମେ ଆଣ୍ଟିବାୟୋଟିକ୍ସ ଦେଇଥିବ, ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ବି ଦେଇଥିବ। ଯେହେତୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଦିଆହେଇଛି, ତ ସେଇ ପାଖରେ ସେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ କ'ଣ କରିବ? ସେଇ ଆଣ୍ଟିବାୟୋଟିକ୍କୁ ରେଜିଷ୍ଟ କରିଯିବ। ଆଉ ଯଦି ଯେଉଁଟା ଯାହା ପାଖରେ ନାହିଁ ତୁମର RDNA, ତାହେଲେ ସେ କ'ଣ ହେବ? ସେ ମରିଯିବ। ତ ଏଇ ପାଖରେ କ'ଣ ହେବ? The transformed bacteria can resist the antibiotic, resist କରିଯିବ, and rest will die. ବାକିଟା କ'ଣ ହେଇଯିବ? ମରିଯିବେ। ତାପରେ 6 ନମ୍ବର ଦେଖ, ଜିନ୍ କ୍ଲୋନିଂ। କେମିତି କରିବ gene cloning? The bacterial colonies are cultured in a separate medium where they produce and increase their population. ଏବେ କ'ଣ କରିବ? ତାକୁ ସେପାରେଟ୍ ମିଡ଼ିୟମରେ ରଖିବ, ଯେଉଁଥିରେ କ'ଣ ସେ ରିପ୍ରଡ୍ୟୁସ୍ କରିବ, ତା ସାଙ୍ଗେ ସାଙ୍ଗେ ତାର ପପୁଲେସନ୍ ଇନକ୍ରିଜ୍ କରିବାରେ ବି ହେଲ୍ପ କରିବ। ଏହାକୁ ଜିନ୍ କ୍ଲୋନିଂ କୁହାଯାଏ। In each bacterium, the rDNA molecule replicated and gives rise to too many copy along with the foreign DNA. ଯେଉଁ ଫରେନ୍ DNA ଥିବ, ସେ ଫରେନ୍ DNA ସାଙ୍ଗରେ ତାର ବହୁତ ସାରା ମଲ୍ଟିପୁଲ୍ କପିଜ୍ ଫର୍ମେସନ୍ କରିଦେବ। ଏଇ ପ୍ରୋସେସକୁ ହିଁ କୁହାଯାଏ କ'ଣ? DNA ସରି ଜିନ୍ କ୍ଲୋନିଂ କୁହାଯାଏ। Thus many copies of a required gene can be synthesized, which is called gene cloning. Gene cloning ବି ଏ ପାଖରେ ଗୋଟେ ଛୋଟିଆ କନସେପ୍ଟ। ଯଦି ଜିନ୍ କ୍ଲୋନିଂ ବି 2 ମାର୍କରେ ଆସିଛି, ତାହେଲେ ତମେ ଏଇଟା ଲେଖିପାରିବ। ଫାଇନାଲି ତମେ ଡାଉନଷ୍ଟ୍ରିମିଂ ପ୍ରୋସେସ୍ କରିବାର ଅଛି 7 ନମ୍ବରରେ। ଡାଉନଷ୍ଟ୍ରିମିଂ ପ୍ରୋସେସ୍ ମାନେ କ'ଣ? Once the foreign product is synthesized, ଯଦି ଫରେନ୍ ପ୍ରଡକ୍ଟ ସିନ୍ଥେସାଇଜ୍ ହେଇଗଲା, it is collected from the bioreactor and then processes further for its separation and purification. ତାର କ'ଣ କରିବ? ସେପାରେସନ୍ ପ୍ୟୁରିଫିକେସନ୍ କରିବ। ଫାଇନାଲି ତୁମମାନଙ୍କୁ ଯେଉଁ ଫରେନ୍ ପ୍ରଡକ୍ଟ ଦରକାର ଥିବ, ତାକୁ ଅବଟେନ୍ ହେଇଯିବ, ତୁମମାନେ ପାଇଯିବ, ତୁମର RDNA ଟେକ୍ନୋଲୋଜିର ପ୍ରଡକ୍ଟ କିଛି ପାଇଯିବ। I Hope ତୁମମାନଙ୍କୁ ବୁଝା ପଡ଼ିଥିବ ଯାହା ବି ବୁଝା ହେଇଛି। ତ ବୁଝା ପଡ଼ିଛି ଯଦି ଲାଇକ୍ କରିବାକୁ ଭୁଲିବନି, ଗୋଟେ ଥମ୍ସଅପ୍ ଦିଅ ଆଉ କମେଣ୍ଟ କର, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ। Thank you all, have a good day.